ମା ସିଂହାସନୀଙ୍କ ଶକ୍ତିପୀଠରେ ବିଜେଡିର ବନ୍ଧୁ ମିଳନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡେରୀପଡ଼ା ପଞ୍ଚାୟତ ଅଧୀନ କସିପଡ଼ା ସ୍ଥିତ ମା ସିଂହାସନୀଙ୍କ ଶକ୍ତିପୀଠ ପରିସରରେ ଇଂରେଜୀ ନବବର୍ଷ ଅବସରରେ ପୋଲସରା ବ୍ଲକ ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ମା ସିଂହାସନୀଙ୍କର ନିକଟରେ ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମଙ୍ଗଳମୟ କାମନା କରି 2024 ବର୍ଷଟି ମଙ୍ଗଳମୟ ହେଉ ବୋଲି କହିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ହାତ ମୁଠାକୁ ଟାଣ କରି ବିଜେଡିକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ବିଜେଡି କର୍ମୀ ଓ କର୍ମକର୍ତ୍ତାମାନେ ଏକାଠି ହୋଇ ନିଷ୍ପତ୍ତି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ବିଜେଡି କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମର 2024 ନୂତନ ବର୍ଷକୁ ଶୁଭେଚ୍ଛା ଜଣାଇ ପୋଲସରା ବ୍ଲକ ଏନ୍ଏସିର ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ହୋଇଥିଲା। ଆପଣମାନେ ଦେଖୁଥିବେ, 3000 ଉର୍ଦ୍ଧ୍ୱ ଶୁଭେଚ୍ଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଇବା ଯୋଗୁଁ ଏକତ୍ରିତ ହୋଇଥିଲେ। ସମସ୍ତଙ୍କୁ ବାର୍ତ୍ତା ଦିଆହେଲା, ପ୍ରଭୁ ଜଗନ୍ନାଥ, ମା ସିଂହାସନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଗଞ୍ଜାମ ଜିଲ୍ଲା ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।